ନା ମା'ଙ୍କର ସେ ସୁସଜ୍ଜିତ ମେଢ ଥିଲା, ନା ମା'ଙ୍କ ଭସାଣି ପାଇଁ ସେ ଭବ୍ୟ ଆୟୋଜନ ଥିଲା। ତଥାପି ସେଇ ଭକ୍ତ, ସେଇ ଭାବନା ସ୍ପଷ୍ଟ ବାରି ହୋଇପଡୁଥିଲା। ବ୍ରାହ୍ମଣଙ୍କ ବେଦ ମନ୍ତ୍ର ନଥିଲା କି ମା'ଙ୍କ ପାଇଁ ବଡ଼ ପଟୁଆର ବି ନଥିଲା। ତଥାପି ମା'ଙ୍କ ପୂଜା ହେଲା ଆଉ ଭସାଣି ବି ହେଲା। ବଡ଼ ବଡ଼ ଭସାଣି ଭିତରେ ଯେତେବେଳେ ମା'ଙ୍କ କୁନି ମେଢ଼ ଲୁଚି ଯାଉଥିଲା, ସେତେବେଳେ ଅସ୍ଥାୟୀ ପୋଖରୀ ନିକଟରେ ଆମ ରିପୋର୍ଟରଙ୍କ ନଜର ପଡ଼ିଥିଲା।
ଷଷ୍ଠୀରୁ ଦଶମୀ ଧରାପୃଷ୍ଠରେ ମାଙ୍କ ଲୀଳାଖେଳା। ଏବେ ଭସାଣିର ସମୟ, କିନ୍ତୁ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା। କୁନି କୁନି ପିଲାମାନେ ନିଜ ହାତରେ ମାଙ୍କର ଦଶଭୁଜା ମୂର୍ତ୍ତି ନିର୍ମାଣ କରିଥିଲେ ଏବଂ ବିସର୍ଜନ କରିବାକୁ ଆସିଲେ କୁଆଖାଇ ପଠାସ୍ଥିତ ଅସ୍ଥାୟୀ ପୋଖରୀରେ। ନିଜ ହାତରେ ବାଜା ନିଜେ ଘଣ୍ଟ ଘଣ୍ଟାରେ ବଜାଉଛନ୍ତି, ନିଜେ ମାଙ୍କ ଜୟଧ୍ୱନି କରୁଛନ୍ତି, ନିଜେ ବିସର୍ଜନ କଲେ।
ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ବର ଲକ୍ଷ୍ମୀସାଗରର। ଦୁଇ କୁନି ପିଲା ମା'ଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କରି ପୂଜାର୍ଚ୍ଚନା କରିଛନ୍ତି। ଅଥଚ ପୂଜା କରିବା ପାଇଁ କୌଣସି ବ୍ରାହ୍ମଣ ନଥିଲେ ମଧ୍ୟ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ନିଜେ ପୂଜା କରି ଆଜି ମା'ଙ୍କୁ ବିସର୍ଜନ କରିଛନ୍ତି।
କୁନି ମୂର୍ତ୍ତି ତମେ ତିଆରି କରିଥିଲ?
ଆଜ୍ଞା।
କେତେ ଦିନ ଲାଗିଥିଲା ତିଆରି କରିବାକୁ?
5-6 ଦିନ ହେଇଥିଲା।
କିଏ କିଏ ସବୁ ତିଆରି କରିଥିଲ?
ଆମେ ଦି ଭାଇ।
ତମେ ଦି ଭାଇ। କଣ ତମ ନାଁ?
ମୋ ନାଁ ଆସି, ତା ନାଁ ଜିତ।
କେମିତି ତିଆରି କଲ? କାହିଁକି ଇଚ୍ଛା କଲ ତିଆରି କରିବାକୁ?
ଆମେ ଛୋଟଠୁ କରି ଆସୁଥିଲୁ, ଆଜି ବି କରିବାକୁ ଇଚ୍ଛା ହେଲା, ହେଲେ ବଡ଼ କରିବାକୁ ଇଚ୍ଛା ହେଲା ବୋଲି କଲୁ।
କେତେ ବର୍ଷ ହେଲାଣି କରୁଛ?
4-3 ବର୍ଷ।
4 ବର୍ଷ ହେଲାଣି କରୁଛ। କୋଉଠି ପୂଜା କରୁଥିଲ?
ଆମ ଘରେ। ତାଙ୍କର ତା ସହିତ ସେ ଯାହା କରେ, ତା ଯାହାର ତାର ହୁଏନି, ତାହେଲେ ମତେ କୁହେ, ମୁଁ ତାକୁ ସମ୍ଭାଳି ଦିଏ।
ହଁ, ରଙ୍ଗ ଫଙ୍ଗ କୋଉଠୁ ଆଣିଲ ସବୁ, କେମିତି ଦେଲ?
ପଇସାରେ କିଣିକି ଆମ ଘର ପାଖରେ ଦୋକାନ ଥିଲା, ନେଇକି ଆଇଲୁ।
ମାଟି
ମାଟି ବି ଆମ ଘର ପାଖରୁ ନେଇକି ଆଇଲୁ।
କେତେ ପୂଜାର କେତେ ଦିନ ପୂର୍ବରୁ ତିଆରି କରୁଥିଲ?
3-4 ଦିନ।
କାହିଁକି ଇଚ୍ଛା କଲ ଯେ ଏତେ ତ ବଡ ମୂର୍ତ୍ତି ହଉଛି, ଆମେ ଛୋଟ ଛୋଟ ମୂର୍ତ୍ତି କାହିଁକି କରିବୁ?
ଖୁସି ଲାଗିଲା।
ହଁ।
ହୋଇଥାଇପାରେ ଏଠି ମା'ଙ୍କ ପୂଜା ପାଇଁ ଭବ୍ୟ ଆୟୋଜନ ନାହିଁ, ହୋଇଥାଇପାରେ ଏଠାରେ ଜନଗହଳି ମଧ୍ୟ ନାହିଁ, କିନ୍ତୁ କୁନି ମନରେ ମା'ଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କରିବା ଆଉ ତାହା ସମୟାନୁସାରେ ବିସର୍ଜନ କରିବା ସତରେ କୋଉଠି ନା କୋଉଠି ମା'ଙ୍କ ଆଶିଷ ଥିବା ସ୍ପଷ୍ଟ ବାରି ହୋଇପଡୁଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।